ସୁକିନ୍ଦା ଥାନା ଅନ୍ତର୍ଗତ ପଣସପାଳ ରେଙ୍ଗାଲି ରାସ୍ତାରେ ଦୁର୍ଘଟଣାରେ ଦୁଇ ଯୁବକ ଆହତ, ଜଣେ ଯୁବକ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସଂସାଇଲ ପଞ୍ଚାୟତ ସରସିଆପଦା ଗ୍ରାମର ବାସିନ୍ଦା ସିକନ୍ଦ ଦେଓଗାମ ଓ ଭାଇଗୋ ଦେଓଗାମ ଡୁବୁରି ଯାଇ ବ୍ୟକ୍ତିଗତ କାର୍ଯ୍ୟ ସାରି ସନ୍ଧ୍ୟା ସମୟରେ ନିଜ ବାସଗୃହକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ତୁରନ୍ତ ଦୁଇ ଯୁବକଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପାଟପୁର ହୁଡ଼ିସାହିର ବାସିନ୍ଦା 41 ବର୍ଷୀୟ ମୁନିରାମ ମହାନ୍ତ ଆଜି ବ୍ୟକ୍ତିଗତ କାର୍ଯ୍ୟ ସାରି ରାତ୍ରିରେ ଘରକୁ ଫେରୁଥିବା ବେଳେ ସଂସେଇଲ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ମୁନିରାମ ମହାନ୍ତଙ୍କୁ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ସୁକିନ୍ଦା ବ୍ଲକ ଅନ୍ତର୍ଗତ ମାଧବପୁର ଆଦର୍ଶ ବିଦ୍ୟାଳୟ ମୁଖ୍ୟ ରାସ୍ତା ଦେଇ ଘରକୁ ଯାଉଥିବା ସମୟରେ ବାଇକ୍ରୁ ପଡ଼ି ସାପପଦା ଗ୍ରାମର ମିଟୁ ଗାଗରାଇ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଗାଗରାଇ ଆହତ ହୋଇଥିବା ଦେଖିବାକୁ ମିଳିଛି। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଏବେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ସୁକିନ୍ଦା ଥାନା ଅନ୍ତର୍ଗତ ଜାମୁପଶି ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ କେନ୍ଦୁଢିପି ଗ୍ରାମର ଫକୀର ଦେହୁରୀଙ୍କ ପୁଅ ଶଙ୍କର୍ଷଣ ଦେହୁରୀ ଜାମୁପଶି ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହି ଦୁର୍ଘଟଣା ଦେଖି ଶଙ୍କର୍ଷଣ ଦେହୁରୀଙ୍କୁ ତୁରନ୍ତ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବେ ପ୍ରାଥମିକ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ସୋରସିଆପଦା ଗ୍ରାମର ଶ୍ରୀକାନ୍ତ ଦେଓଗାମ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।